ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 17/8/2026। ମଧୁର ସନ୍ତାନଗଣ, ବାବା ଏବଂ ଦାଦାଙ୍କର କାହାଣୀ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବାବା ଯେତେବେଳେ ଦାଦାଙ୍କ ଶରୀରରେ ପ୍ରବେଶ କରିବେ, ତେବେ ଯାଇ ତୁମେ ବ୍ରହ୍ମା କୁମାର କୁମାରୀମାନେ ବର୍ସା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବ। ପ୍ରଶ୍ନ: ନିଶ୍ଚିନ୍ତ ଡ୍ରାମାକୁ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଡ୍ରାମାକୁ ଜାଣି ମଧ୍ୟ ତୁମମାନଙ୍କୁ କେଉଁ ଲକ୍ଷ୍ୟ ଅବଶ୍ୟ ରଖିବାକୁ ହେବ? ଉତ୍ତର: ପୁରୁଷାର୍ଥ କରି ଆଗକୁ ବଢ଼ିବାର ଅର୍ଥାତ୍ ବିନାଶ ପୂର୍ବରୁ ବାବାଙ୍କ ସ୍ମୃତିରେ ରହି କର୍ମାତୀତ ହେବାର ଲକ୍ଷ୍ୟ ଅବଶ୍ୟ ରଖିବାକୁ ହେବ। କର୍ମାତୀତ ଅର୍ଥାତ୍ ତ ଆଇରନ୍ ଏଜେଡ଼, କଳିଯୁଗରୁ ଗୋଲ୍ଡେନ୍ ଏଜେଡ଼ ସତ୍ୟଯୁଗ ବା ସତ୍ୟଯୁଗୀ ହେବାର ପୁରୁଷାର୍ଥ କରିବା ପାଇଁ ବର୍ତ୍ତମାନ ହିଁ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ବିନାଶ ପୂର୍ବରୁ ନିଜର ଅବସ୍ଥାକୁ ଅଚଳ ଅଡ଼ଳ କରିବାକୁ ହେବ। ପ୍ରଶ୍ନ: ନିଶ୍ଚିନ୍ତ ଡ୍ରାମାକୁ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଡ୍ରାମାକୁ ଜାଣି ମଧ୍ୟ ତୁମମାନଙ୍କୁ କେଉଁ ଲକ୍ଷ୍ୟ ଅବଶ୍ୟ ରଖିବାକୁ ହେବ? ଉତ୍ତର: ପୁରୁଷାର୍ଥ କରି ଆଗକୁ ବଢ଼ିବାର ଅର୍ଥାତ୍ ବିନାଶ ପୂର୍ବରୁ ବାବାଙ୍କର ସ୍ମୃତିରେ ରହି କର୍ମାତୀତ ହେବାର ଲକ୍ଷ୍ୟ ଅବଶ୍ୟ ରଖିବାକୁ ହେବ। କର୍ମାତୀତ ଅର୍ଥାତ୍ ଆଇରନ୍ ଏଜେଡ଼, କଳିଯୁଗରୁ ଗୋଲ୍ଡେନ୍ ଏଜେଡ଼ ସତ୍ୟଯୁଗୀ ହେବାର ପୁରୁଷାର୍ଥ କରିବା ପାଇଁ ବର୍ତ୍ତମାନ ହିଁ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ବିନାଶ ପୂର୍ବରୁ ନିଜର ଅବସ୍ଥାକୁ ଅଚଳ ଅଡ଼ଳ କରିବାକୁ ହେବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଦୁଇ ଜଣ କିଏ କହୁଛନ୍ତି? ଜଣେ ଥିଲେ ବାବା, ଆଉ ଜଣେ ଥିଲେ ଦାଦା। କାହାଣୀ ଶୁଣାଇଥାନ୍ତି ନା, ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ। ଏବେ ଏହା ହେଉଛି ନୂଆ କଥା, ଜଣେ ବାବା, ଜଣେ ଦାଦା। ତୁମେ କହିବ, 5000 ବର୍ଷ ପୂର୍ବରୁ ମଧ୍ୟ ଜଣେ ଶିବ ବାବା ଥିଲେ, ଆଉ ଜଣେ ବ୍ରହ୍ମା ବାବା ଥିଲେ। ଏବେ ସମସ୍ତେ ତ ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ସମସ୍ତ ଆତ୍ମା ଏକମାତ୍ର ବାବାଙ୍କର ସନ୍ତାନ ଅଟନ୍ତି, ଏହା ତ ନିଶ୍ଚିନ୍ତ ଅଟେ। ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ମଧ୍ୟ ଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ମାନେ ଥିଲେ। ତାଙ୍କୁ କିଏ ପାଠ ପଢ଼ାଉଛନ୍ତି? ଶିବ ବାବା। ପ୍ରଜାପିତା ବ୍ରହ୍ମାଙ୍କର ଏଇ ବ୍ରହ୍ମା କୁମାର କୁମାରୀ ମାନେ ଢେର ସନ୍ତାନ ଅଛନ୍ତି ନା? ବ୍ରହ୍ମା କୁମାର କୁମାରୀମାନେ ମାନୁଛନ୍ତି, ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ପୁଣି ନାତି ମଧ୍ୟ ଅଟୁ। ସନ୍ତାନ ତ ଅଟୁ, ତାହା ସହିତ ଏବେ ନାତି ମଧ୍ୟ ହୋଇଛୁ ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କ ଠାରୁ ବର୍ସା ନେବା ପାଇଁ। ଏବେ ତୁମକୁ ଦାଦାଙ୍କ ଠାରୁ ବର୍ସା ମିଳୁଛି, ଯାହାକୁ ଶିବ ବାବା କୁହାଯାଉଛି। କିନ୍ତୁ ବ୍ରହ୍ମା କୁମାର କୁମାରୀ ହୋଇଥିବା କାରଣରୁ ତାଙ୍କୁ ଆମେ ଦାଦା କହୁଛୁ। ବର୍ସା ଶିବ ବାବା ଦାଦାଙ୍କର ଅଟେ, ବ୍ରହ୍ମା ଦାଦାଙ୍କର ନୁହେଁ। ବୈକୁଣ୍ଠବାସୀ ହେବାର ବର୍ସା ସେଇ ବାବାଙ୍କ ଠାରୁ ମିଳିଛି। ତୁମେ ଆଧାକଳ୍ପ ବର୍ସା ପାଉଛ, ପୁଣି ରାବଣ ଠାରୁ ଅଭିଶାପ ମିଳିଛି। ତଳକୁ ଖସି ଖସି ଆସୁଛ, ଯେପରି ତଳକୁ ଖସିବା ପାଇଁ ଗ୍ରହ ଦଶା ପଡ଼ିଛି। ଏବେ ତୁମେ ପିଲାମାନେ ଜାଣିଛ, ଆମର ଗ୍ରହଚାରୀ ରାହୁର ଦଶା ପୁରା ହେଲା। ରାହୁର ଦଶା ସବୁଠାରୁ ଖରାପ, ଉଚ୍ଚରୁ ଉଚ୍ଚ ବୃହସ୍ପତି ଦଶା। ପୁଣି ରାହୁର ଦଶା ବସିବାରୁ ପାଞ୍ଚ ବିକାର କାରଣରୁ ଆମେ କଳା ହୋଇଯାଉଛୁ। ଏବେ ବାବା ପୁଣି କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତ ଏସବୁ କଥା ତୁମମାନଙ୍କର ଅଟେ। ସେମାନେ ପୁଣି ଏହାକୁ ସୂର୍ଯ୍ୟ ଚନ୍ଦ୍ରମା ଗ୍ରହଣ ଭାବି ନେଉଛନ୍ତି। ଗ୍ରହଣ ଲାଗିଲେ ଦାନ ମାଗିଥାନ୍ତି। ଏଠାରେ ବାବା ତୁମକୁ କହୁଛନ୍ତି, ପାଞ୍ଚ ବିକାର ଦାନ ଦେଲେ ଗ୍ରହ ଦଶା ଛାଡ଼ିଯିବ। ଏଇ ବିକାର ଦ୍ୱାରା ହିଁ ତୁମେ ପାପାତ୍ମା ହେଉଛ। ମୁଖ୍ୟ ହେଉଛି ଦେହ ଅଭିମାନ। ପ୍ରଥମେ ଏଇଭଳି ସତପ୍ରଧାନ ଥିଲ, ପୁଣି ସତ ରଜ ତମ ହୋଇଛ। ତ ତୁମେ 84 ଜନ୍ମ ନେଇଛ। ତୁମମାନଙ୍କୁ ଦୃଢ଼ ନିଶ୍ଚୟ ରହିଛି ଯେ ବାସ୍ତବରେ ଦେବତାମାନେ 84 ଜନ୍ମ ନେଉଛନ୍ତି। ପ୍ରଥମେ ବାବାଙ୍କ ଠାରୁ ସେଇମାନଙ୍କୁ ହିଁ ମିଳିବା ଦରକାର। ଗାୟନ କରାଯାଏ, ଆତ୍ମା ପରମାତ୍ମା ଅଲଗ ରହେ, ଅଲଗ ରହିଲେ। ତ ବାବା କହୁଛନ୍ତି, ପ୍ରଥମ ପ୍ରଥମ ତୁମକୁ ସତ୍ୟଯୁଗକୁ ପଠାଇଥିଲି, ପୁଣି ଏବେ ତୁମେ ଆସି ମିଶିଛ। ଆଗରୁ ତ କେବଳ ମହିମା ଗାନ କରୁଥିଲ। ତାର ଯଥାର୍ଥ ଅର୍ଥ ଏବେ ବାବା ବସି ବୁଝାଉଛନ୍ତି। ସବୁ ବେଦ ଶାସ୍ତ୍ର, ଜପ ତପ, ସ୍ଲୋଗାନ ଆଦି ଯାହା କିଛି ଅଛି, ସବୁର ସାର ବାବା ବସି ବୁଝାଉଛନ୍ତି। ଏହି ଚକ୍ର ବିଲକୁଲ ସହଜ ଅଟେ। ବର୍ତ୍ତମାନ ହେଉଛି କଳିଯୁଗ ଓ ସତ୍ୟଯୁଗର ସଙ୍ଗମ। ଲଢ଼େଇ ମଧ୍ୟ ସମ୍ମୁଖରେ ରହିଛି।
ଏହି ନିଶ୍ଚୟ ମଧ୍ୟ ତୁମର ଅଛି ଯେ ସତ୍ୟଯୁଗର ସ୍ଥାପନା ହେଉଛି। କଳି ଯୁଗରେ ଯେତେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଶରୀର ଖଲାସ ହୋଇଯିବ। ବାକି ଆତ୍ମାମାନେ ପବିତ୍ର ହୋଇ ହିସାବ କିତାବ ଚୁକ୍ତ କରି ଯିବେ। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ଏହି କଥା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି। ଆମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପର୍ଯ୍ୟନ୍ତ ସଙ୍ଗମ ଯୁଗରେ ରହିଛୁ। ଗୋଟିଏ ପଟେ ଅଛନ୍ତି କୋଟି କୋଟି ମନୁଷ୍ୟ, ଅନ୍ୟପଟେ ତୁମେ ଅଳ୍ପ ସଂଖ୍ୟାରେ ରହିଛ। ତୁମମାନଙ୍କ ଭିତରେ ବି କେତେକ ଅଛନ୍ତି ଯେଉଁମାନେ ବି ନିଶ୍ଚୟ ବୁଦ୍ଧି ହେଉଛନ୍ତି। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ହୋଇଥାନ୍ତି। ପୁଣି ଯାଇ ବିଷ୍ଣୁଙ୍କ ଗଳାର ହାର ହେବେ। ଗୋଟିଏ ହେଉଛି ରୁଦ୍ରାକ୍ଷ ମାଳା, ଅନ୍ୟଟି ରୁଣ୍ଡ ମାଳା ଅର୍ଥାତ୍ ବୈଜୟନ୍ତୀ ମାଳା। ସେଇ ରୁଣ୍ଡ ମାଳା ଅର୍ଥାତ୍ ବିଷ୍ଣୁ ମାଳାରେ ଛୋଟ ଛୋଟ ମୁଖାକୃତି ରହିଥାଏ। ଏହା ଚିହ୍ନ ଅଟେ। ଆମେ ଆତ୍ମାମାନେ ହିଁ ଆସି ବାବାଙ୍କ ଗଳାର ମାଳାର ଦାନା ହେବୁ। ପୁଣି ଏଠାକୁ କ୍ରମାନ୍ୱୟରେ ଆସିବୁ। ମାଳା 8 ଦାନାର ଅଛି, 108ର ଅଛି, 16,108ର ମଧ୍ୟ ଅଛି। ଏବେ 16,000 ଅଛି ବା ଏ 5-10 ହଜାର ଅଛନ୍ତି, ଏହାର କୌଣସି ହିସାବ ବାହାର କରାଯାଉ ନାହିଁ। ଏହି ମାଳାର ଗାୟନ ହେଉଛି। ବାବା କହୁଛନ୍ତି, ଏସବୁ ତୁମେ କାହିଁକି ବିଚାର କରୁଛ? ଯେତେ ଜଣ ରାଜା କଳ୍ପ ପୂର୍ବରୁ ସତ୍ୟଯୁଗ ତ୍ରେତୟାରେ ଥିଲେ, ପୁଣି ସେତେ ଜଣ ହେବେ। 100 ହେବେ ଅଥବା 200 300 ହେବେ, ଏହା ପଚାରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ତୁମେ ଯେତେ ନିକଟତର ହେବ ତ ଏହି ସବୁ କଥା ବୁଝିଯିବ। ଆଜି ଆମେ ଏଠାରେ ଅଛୁ, ପୁଣି କାଲି ବିନାଶ ହେବ। ସତ୍ୟଯୁଗରେ ଅଳ୍ପ କିଛି ଦେବୀ ଦେବତା ରହିବେ, ପରେ ବୃଦ୍ଧି ହୋଇଥାଏ। ସତ୍ୟଯୁଗର ଲକ୍ଷଣ ମଧ୍ୟ ଦେଖାଯାଉଛି। ବାକି ଲକ୍ଷେ ପର୍ଯ୍ୟନ୍ତ ରହିବେ ନ 10 ଲକ୍ଷ ରହିବେ, ସଠିକ୍ ଭାବେ କୁହାଯାଇପାରିବ ନାହିଁ। ତ ତୁମେ ଯେତେବେଳେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହେବାର ଯୋଗ୍ୟ ହୋଇଯିବ, ତୁମକୁ ଆହୁରି ଅଧିକ ସାକ୍ଷାତକାର ହେବ। ଏବେ ବହୁତ କିଛି ବୁଝିବା ପାଇଁ ସମୟ ବାକି ଅଛି। ବହୁତ ସାକ୍ଷାତକାର କରି ଚାଲିବ। ଲଢ଼େଇ ପ୍ରସ୍ତୁତ ମଧ୍ୟ ବହୁତ ହୋଇ ଚାଲିଛି। ସବୁ ଜିନିଷ ମହଙ୍ଗା ହୋଇଯିବ। ବିଦେଶରେ ମଧ୍ୟ ଆଗକୁ ବହୁତ ଶୁଳ୍କ ଆଦି ଲାଗିବ, ତ ଅଧିକ ମହଙ୍ଗା ହୋଇ ପୁଣି ସମ୍ପୂର୍ଣ୍ଣ ଶସ୍ତା ହୋଇଯିବ। ସତ୍ୟଯୁଗରେ କୌଣସି ଜିନିଷ ପାଇଁ ଖର୍ଚ୍ଚ ହେବ ନାହିଁ। ସବୁ ଖଣି ଆଦି ଭରପୁର ହୋଇଯିବ। ନୂଆ ଦୁନିଆରେ ବହୁତ ବୈଭବ ରହିବ। ଲକ୍ଷ୍ମୀନାରାୟଣଙ୍କ ପାଖରେ ବହୁତ ବୈଭବ ଥିଲା ନା? ଶ୍ରୀନାଥ ମନ୍ଦିରରେ ମୂର୍ତ୍ତିମାନଙ୍କ ଆଗରେ ମଧ୍ୟ କେତେ ଆଡ଼ମ୍ବରେ ଭୋଗ ଲଗାଇଥାନ୍ତି। ସେଠାରେ ବହୁ ଜିନିଷ ତିଆରି କରି ଭୋଗ ଲଗାଉଛନ୍ତି, ପୁଣି ଖାଉଛନ୍ତି। କହନ୍ତି, ଆମେ ଦେବତାଙ୍କ ଆଗରେ ଭୋଗ ଲଗାଉଛୁ। କହୁଛନ୍ତି, ଦେବତାମାନଙ୍କୁ ଭୋଗ ନ ଲଗାଇଲେ ସେମାନେ ରାଗିଯିବେ। ତେବେ ଏଥିରେ ବିରକ୍ତ ହେବାର କୌଣସି କଥା ନାହିଁ। ତୁମେ କାହା ଉପରେ ବିରକ୍ତ ହେଉନା। ଜାଣିଛ, ଡ୍ରାମା ଅନୁସାରେ ଏହାର ବିନାଶ ନିଶ୍ଚୟ ହେବ। କଳିଯୁଗ ବଦଳି ସତ୍ୟଯୁଗ ହେବ। ଆମେ ଡ୍ରାମାକୁ ବୁଝୁଛୁ ଯେ ଡ୍ରାମା ଅନୁସାରେ ଏବେ ନୂଆ ଚକ୍ର ଆରମ୍ଭ ହେବ। ତୁମେ ମଧ୍ୟ ଡ୍ରାମାର ଅଧୀନରେ ଅଛ। ଡ୍ରାମା ଅନୁସାରେ ବାବା ମଧ୍ୟ ଆସିଛନ୍ତି। ଡ୍ରାମାରେ ଗୋଟିଏ ମିନିଟ୍ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ। ସେହିପରି ବାବା ଆସିବାର ତୁମେ ଦେଖିଲ। କଳ୍ପ ପରେ ମଧ୍ୟ ଅବିକଳ ଏହିପରି ହେବ। ଶାସ୍ତ୍ର ତ କଳ୍ପର ଆୟୁଷ ବହୁତ ବର୍ଷ ବୋଲି ଲେଖି ଦେଇଛନ୍ତି। ଏବେ ତୁମେ ସନ୍ତାନମାନ ବୁଦ୍ଧିରେ ଅଛି, ବାସ୍ତବରେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଏବେ ତୁମେ ଦ୍ରୁତ ଗତିରେ ଆଗକୁ ବଢ଼ୁଛ। ଜାଣିଛ, ବାବାଙ୍କୁ ସ୍ମରଣ କରି ଆମକୁ କର୍ମାତୀତ ଅବସ୍ଥା ନିଶ୍ଚୟ ପ୍ରାପ୍ତ କରିବାକୁ ହେବ। ଅର୍ଥାତ୍ ଆଇରନ୍ ଏଜେଡ଼ରୁ ଗୋଲ୍ଡେନ୍ ଏଜେଡ଼, ଅର୍ଥାତ୍ କଳିଯୁଗରୁ ସତ୍ୟଯୁଗୀ ହେବାକୁ ହେବ। ବର୍ତ୍ତମାନ ଯଦି ପୁରୁଷାର୍ଥ ନ କରିବ, ତେବେ ପଦ କମ୍ ହୋଇଯିବ। ହେ ଆତ୍ମାମାନେ, ଏବେ ତୁମେ ପତିତ ହୋଇଯାଇଛ। ଏକଥା ଜାଣିଛ ଯେ ବହୁତ ପ୍ରକାରର ଆତ୍ମା ଆସିବେ। ଯେ ଅନ୍ୟ ଧର୍ମକୁ ବଦଳି ହୋଇଯାଇଛନ୍ତି, ସେମାନେ ସେଠାରୁ ବାହାରି ଆସିବେ। ଆସି ନିଜର ପୁରୁଷାର୍ଥ କରିବେ ବାବାଙ୍କଠାରୁ ବର୍ସା ପାଇବା ପାଇଁ। ବ୍ରାହ୍ମଣ ଧର୍ମକୁ ଆସି ପୁଣି ଦେବତା ଧର୍ମକୁ ଆସିବେ। ବ୍ରାହ୍ମଣ ଧର୍ମକୁ ନ ଆସିଲେ ଦେବତା ଧର୍ମକୁ କିପରି ଆସିବେ? ବ୍ରାହ୍ମଣ ଦିନକୁ ଦିନ ବୃଦ୍ଧି ହୋଇ ଚାଲିବେ। ଦେଖିବେ ବିନାଶ ସମ୍ମୁଖକୁ ଆସିଗଲା। ଭାବିବେ, ଏମାନେ ତ ଠିକ୍ କହୁଥିଲେ। ଏଣେ ବୃଦ୍ଧି ହୋଇ ଚାଲିବ। ବ୍ରାହ୍ମଣ କୂଳ ରୂପୀ ବୃକ୍ଷର ବୃଦ୍ଧି ଘଟି ଫୁଲ ହୋଇଯିବ। ପୁଣି ଘରକୁ ସମସ୍ତେ ଫେରିବେ। ଦେବତାମାନଙ୍କର ତ କୂଳ ରୂପୀ ବୃକ୍ଷ ବୃଦ୍ଧି ହେବ। ସଙ୍ଗମ ଯୁଗରେ ହିଁ ମହିମା ରହିଛି। ଗଙ୍ଗା ସାଗରର ମେଳା ଦେଖାଉଛନ୍ତି।
ଏସବୁ ହେଉଛି ଭକ୍ତି ମାର୍ଗ। ଏମାନେ ହେଲେ ଜ୍ଞାନ ସାଗର ଓ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗା ମାନେ। ଜ୍ଞାନ ସାଗରଙ୍କ ସହିତ ପତିତ ପାବନ ଅକ୍ଷର ଲାଗୁଛି। ସେମାନେ ଭାବୁଛନ୍ତି ପତିତ ପାବନୀ ଗଙ୍ଗା ଅଟେ ଏବଂ ଗଙ୍ଗାରେ ସ୍ନାନ କରି ଆସୁଛନ୍ତି। ଏଇ ନଦୀ ଗୁଡ଼ିକ ତ ସତ୍ୟଯୁଗର ଆରମ୍ଭରୁ ଚାଲି ଆସୁଛି। ଆଜିକାଲି ନଦୀ ମଧ୍ୟ କେଉଁଠି କେଉଁଠି ବୁଡ଼ାଇ ଦେଉଛି। ପ୍ରକୃତି ସହିତ ସାଗର ମଧ୍ୟ ତମ ପ୍ରଧାନ ହୋଇଯାଇଛି। ସାଗର ଟିକିଏ ବି ଉଛୁଳିଲେ ସବୁ କିଛି ସମାପ୍ତ କରିଦେବ। ସତ୍ୟଯୁଗେ ଯମୁନା କୂଳରେ କେବଳ ଆମେ ଅଳ୍ପ କେତେକ ଭାରତରେ ରହିବୁ। ଦିଲ୍ଲୀ ପରିସ୍ଥାନ ଥିଲା, ପୁଣି ମଧ୍ୟ ହେବ। ସତ୍ୟଯୁଗରେ ଯମୁନା କୂଳରେ କେବଳ ଆମେ ଅଳ୍ପ କେତେକ ଭାରତରେ ରହିବୁ। ଦିଲ୍ଲୀ ପରିସ୍ଥାନ ଥିଲା, ପୁଣି ମଧ୍ୟ ହେବ। ସତ୍ୟଯୁଗରେ ଅଳ୍ପ କିଛି ଜୀବାତ୍ମା ରହିଥାନ୍ତି, ପୁଣି ଧୀରେ ଧୀରେ ଆସି ଚାଲିଥାନ୍ତି। ତ ବର୍ତ୍ତମାନ ତ ହେଉଛି କଳିଯୁଗର ଅନ୍ତିମ ସମୟ। କେତେ ଢେର ସଂଖ୍ୟାରେ ମନୁଷ୍ୟ ହୋଇଗଲେଣି। ଏହା ଅବିନାଶୀ ନାଟକ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଯଦିଓ କେତେକ ନିଜକୁ ଅଭିନେତା ବୋଲି ଭାବୁଛନ୍ତି, କିନ୍ତୁ କଳ୍ପ 5000 ବର୍ଷ ବୋଲି କେହି ଜାଣି ନାହାନ୍ତି। କାହିଁ 84 ଜନ୍ମ, କାହିଁ 84 ଲକ୍ଷ। ଏବେ ତୁମେ ଆଲୋକରେ ଅଛ, ତୁମକୁ ବାବାଙ୍କ ଠାରୁ ବର୍ଷା ମିଳିଛି। ବାବା କହୁଛନ୍ତି ମନ୍ମନା ଭବ। ବାବାଙ୍କୁ ମନେ ପକାଇବାକୁ ହେବ। ଶିବ ଭଗବାନ ଉବାଚ। କୃଷ୍ଣ ଜ୍ଞାନ ସାଗର ନୁହନ୍ତି। ଭଗବାନ ଦେବତାଙ୍କ ମହିମାରେ ବହୁତ ଅନ୍ତର ରହିଛି। ବାବା ଯେଉଁ ନୂଆ ରଚନା ରଚୁଛନ୍ତି, ତାଙ୍କର ମହିମା ହେଉଛି ସର୍ବଗୁଣ ସମ୍ପନ୍ନ। ବର୍ତ୍ତମାନ ତୁମେ ଏହିପରି ହେଉଛ। ଶିବ ବାବା ଏବଂ ବ୍ରହ୍ମା ବାବାଙ୍କ ମହିମାରେ ରାତି ଦିନର ଅନ୍ତର ରହିଛି। ଏହା ରାଜଯୋଗ ଅଟେ। ଗାୟନ ମଧ୍ୟ କରାଯାଏ। ଭଗବାନ ରାଜଯୋଗ ଶିଖାଇଥାନ୍ତି। ସେ ହେଉଛନ୍ତି ନିରାକାର। ତେବେ ନିଶ୍ଚୟ ନିରାକାରକୁ ସାକାରକୁ ଆସିବାକୁ ପଡ଼ିବ। ଭଗବାନଙ୍କର ଏତେ ମହିମା ରହିଛି ଯେ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ତାଙ୍କର ଜନ୍ମ ଦିବ୍ୟ ଅଲୌକିକ ଅଟେ। ଆଉ କାହାର ଦିବ୍ୟ ଜନ୍ମର ଗାୟନ କରାଯାଏ ନାହିଁ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଜଣେ ହେଉଛନ୍ତି ଲୌକିକ, ଅନ୍ୟ ଜଣକ ପାରଲୌକିକ ପିତା ଅଟନ୍ତି, ଯାହାଙ୍କୁ ହିଁ ଭଗବାନ କହି ମନେ ପକାଉଛନ୍ତି। ତୃତୀୟରେ ହେଉଛନ୍ତି ଅଲୌକିକ ପିତା। ଇଏ ପୁଣି ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟଜନକ ପିତା ଅଟନ୍ତି। ଯେତେବେଳେ ପାରଲୌକିକ ପିତା ପୋଷ୍ୟ ପୁତ୍ର ରୂପେ ଗ୍ରହଣ କରନ୍ତି, ସେତେବେଳେ ମଝିରେ ଏଇ ଅଲୌକିକ ପିତା ଆସିଯାଆନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି। ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। କେତେ ବ୍ରହ୍ମା କୁମାର କୁମାରୀ ହେଉଛନ୍ତି। ଲୌକିକ ପିତାଙ୍କର ତ ଅତି ବେଶୀରେ 8-10 ସନ୍ତାନ ରହିଥାନ୍ତି। ଆଚ୍ଛା, ଶିବ ବାବା ମଧ୍ୟ ପାରଲୌକିକ ପିତା ଅଟନ୍ତି। ତାଙ୍କର ତ ଅନେକ ସନ୍ତାନ ରହିଛି। ସବୁ ଆତ୍ମାମାନେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ। ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ପୁଣି ଅଲୌକିକ ପିତା ମିଳିଛନ୍ତି। ଏଇ ଜ୍ଞାନ ତୁମର ସତ୍ୟଯୁଗରେ ରହିବ ନାହିଁ। ବାବା ଆସି ନୂଆ ସୃଷ୍ଟି ରଚନା କଲାବେଳେ ଆମକୁ ପ୍ରଜାପିତା ବ୍ରହ୍ମା ପିତା ରୂପରେ ମିଳିଥାନ୍ତି। ତେଣୁ ଏହା ଅଲୌକିକ ଜନ୍ମ ହେଲା ନା, ଏହାକୁ କେହି ବୁଝିପାରିବେ ନାହିଁ। ଶାରୀରିକ ପିତା ହେଲେ ଲୌକିକ ପିତା, ଆତ୍ମିକ ପିତା ହେଲେ ପାରଲୌକିକ ପିତା ଏବଂ ପ୍ରଜାପିତା ହେଉଛନ୍ତି ଆମର ଏହି ସଙ୍ଗମ ଯୁଗୀ ଅଲୌକିକ ପିତା। ଲୌକିକ ପିତା ସତ୍ୟ ଯୁଗ ଆରମ୍ଭରୁ ରହି ଆସିଛନ୍ତି। ପାରଲୌକିକ ବାବାଙ୍କୁ ସେଠାରେ କେହି ସ୍ମରଣ କରିବେ ନାହିଁ। ସେଠାରେ ଜଣେ ପିତା ରହିବେ, ହେ ଭଗବାନ, ହେ ପରମାତ୍ମା କହି ମନେ ପକାଇବେ ନାହିଁ। ପୁଣି ଦ୍ୱାପରେ ଭକ୍ତି ଆରମ୍ଭ ହେଲେ ତୁମର ଦୁଇ ଜଣ ପିତା ରହିବେ। ସଙ୍ଗମ ଯୁଗରେ ତିନି ଜଣ ପିତା ରହିଛନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଏବେ ମିଳିଛନ୍ତି। ଏବେ ତୁମେ ତାଙ୍କର ହୋଇଛ, ଜାଣିଛ ଇଏ ଅଲୌକିକ ପିତା ଅଟନ୍ତି। ବର୍ତ୍ତମାନ ତୁମେ ଏଇ କଥାକୁ ଭଲ ଭାବରେ ଜାଣିଛ ଏବଂ ମନେ ପକାଉଛ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସତ୍ୟଯୁଗରେ ମନେ ପକାଇବାର ଆବଶ୍ୟକତା ନାହିଁ। ଦୁଃଖରେ ସମସ୍ତେ ପାଲୌକିକ ବାବାଙ୍କୁ ସ୍ମରଣ କରିଥାନ୍ତି। ଏହା ତ ବିଲକୁଲ ସହଜ କଥା ଅଟେ। ସତ୍ୟଯୁଗ ତ୍ରେତୟାରେ ଜଣେ ପିତା ହୋଇଥାନ୍ତି, ଦ୍ୱାପରେ ଦୁଇ ଜଣ ପିତା ହେବେ। ବର୍ତ୍ତମାନ ତୁମେ ଅଲୌକିକ ପିତାଙ୍କର ସନ୍ତାନ ହୋଇଛ, ଯାହାଙ୍କ ଦ୍ୱାରା ତୁମେ ବର୍ଷା ନେଉଛ। ତୁମେ ପିଲାମାନେ ହିଁ ବ୍ରାହ୍ମଣ ହେଉଛ, ପୁଣି ଦେବତା ହେବ। ବିନାଶ ମଧ୍ୟ ତୁମକୁ ଦେଖିବାକୁ ହେବ, ଯାହାକୁ ତୁମେ ଏଇ ଆଖିରେ ଦେଖିବ।
ବୋମା ପକାଇବେ, ମନୁଷ୍ୟ ତ ମରିବେ ନା। ଜାପାନରେ ମଧ୍ୟ ବୋମା ପକାଇଲେ, ଦେଖିଲ ନା, କିଛି ମନୁଷ୍ୟ ମଲେ। ତ ଏବେ ଏଠାରେ ଲଢ଼ାଇ ଲାଗି ଚାଲିଛି। ନିଜେ ବି କହୁଛନ୍ତି ଅସହ୍ୟ ହୋଇଗଲାଣି। 10 10 ବର୍ଷ ଧରି ମଧ୍ୟ ଲଢ଼େଇ ଲାଗି ରହିଛି। ବୋମା ଦ୍ୱାରା ତ ଗୋଟିଏ ସେକେଣ୍ଡରେ ସବୁ ଶେଷ ହୋଇଯିବ। ଅଗ୍ନି କଣା ପଡ଼ିଲେ ସମ୍ପୂର୍ଣ୍ଣ ସହର ନଷ୍ଟ ହୋଇଯାଏ। ଏହା ତ ବୋମା ଅଟେ, ନିଆଁ ବି ଲାଗିବାର ଅଛି। ତୁମେ ସନ୍ତାନମାନେ ଜାଣିଛ, ବାବା ଆସି ହିଁ ଆସିଛନ୍ତି ସ୍ଥାପନା ବିନାଶ କରିବା ପାଇଁ। ତେଣୁ ନିଶ୍ଚୟ ଏସବୁ ହେବ। ବର୍ତ୍ତମାନ ହେଉଛି ପୁରୁଷାର୍ଥ କରିବାର ସମୟ। ମାୟା ପ୍ରତି ମୁହୂର୍ତ୍ତରେ ତୁମର ବୁଦ୍ଧିଯୋଗ ବିଚ୍ଛିନ୍ନ ଦେଉଛି। ଏବେ ତୁମେ ଅଚଳ ସ୍ଥିର ହୋଇ ନାହଁ। ନାଇଁ, ମାୟା ପ୍ରତି ମୁହୂର୍ତ୍ତରେ ତୁମର ବୁଦ୍ଧିଯୋଗ ବିଚ୍ଛିନ୍ନ କରୁଛି। ଏବେ ତୁମେ ଅଚଳ ସ୍ଥିର ହୋଇନାହଁ। କହୁଛନ୍ତି ବାବା, ମାୟାର ବହୁତ ତୁଫାନ ଆସୁଛି। କେହି କେହି ତ ସାରା ଦିନରେ ଘଣ୍ଟାଏ ଅଧଘଣ୍ଟାଏ ମଧ୍ୟ ମନେ ପକାଉନାହାନ୍ତି। ବାବା କହୁଛନ୍ତି ତୁମେ କର୍ମଯୋଗୀ ଅଟ। 8 ଘଣ୍ଟା ଏଇ ସେବା କର, 8 ଘଣ୍ଟା ଯେପରି ବାବାଙ୍କୁ ମନେ ପକାଇ ପାରିବ ସେହିପରି ପୁରୁଷାର୍ଥ କରିବାକୁ ହେବ। ତାଙ୍କୁ ସ୍ମରଣ କରି ଚାଲିଲେ ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହା ହିଁ ପରିଶ୍ରମ ଅଟେ। ଘର ସଂସାରରେ ରହି କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏକଥା ମଧ୍ୟ ବାବା କହିଛନ୍ତି ଯେ ଯେଉଁମାନେ ଘର ଗୃହସ୍ଥରେ ଗୃହସ୍ଥ ଛାଡ଼ୁଛନ୍ତି, ସନ୍ତାନ ହୋଇଛି, ସେମାନେ ମଧ୍ୟ ଏତେ ମନେ ପକାଉନାହାନ୍ତି। ଘରେ ରହିଲା ବାଲା ଆହୁରି ଅଧିକ ମନେ ପକାଉଛନ୍ତି। ଅର୍ଜୁନ ଏବଂ ଶବର ପିଲା ଏକଲବ୍ୟର ମଧ୍ୟ ଉଦାହରଣ ଦେଇଥାନ୍ତି ନା। ପରିଶ୍ରମ ହେଉଛି ବାବାଙ୍କୁ ମନେ ପକାଇବା ଏବଂ ଚକ୍ରକୁ ବୁଝିବା। ମହାଭାରତ ଲଢ଼ାଇ ମଧ୍ୟ ନିଶ୍ଚୟ ଲାଗିବ। ସତ୍ୟ ଯୁଗରେ ଲଢ଼ାଇ ଲାଗିବ ନାହିଁ। ତ ତୁମ ସନ୍ତାନମାନଙ୍କୁ ଅନ୍ଧର ଲାଠି ବି ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ ଯେ ବାବାଙ୍କୁ ଚକ୍ରକୁ ମନେ ପକା, ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅତି କମରେ 8 ଘଣ୍ଟା ବାବାଙ୍କ ସ୍ମୃତି ରହିବାର ପୁରୁଷାର୍ଥ କରିବାକୁ ହେବ। ନିଜର ଅବସ୍ଥାକୁ ଅଚଳ ଅଟଳ ରଖିବା ପାଇଁ ଯୋଗର ଅଭ୍ୟାସକୁ ବଢ଼ାଇବାକୁ ହେବ। ଏଥିରେ ଅବହେଳା କରିବାର ନାହିଁ। 2 ନମ୍ବର, ଏହି ଡ୍ରାମା ସମ୍ପୂର୍ଣ୍ଣ ସଠିକ୍ ଭାବରେ ତିଆରି ହୋଇଛି। ସେଥିପାଇଁ କାହା ଉପରେ ବି ବିରକ୍ତ ହେବାର ନାହିଁ। ନିଶ୍ଚୟ ବୁଦ୍ଧି ହେବାର ଅଛି। ବରଦାନ, ତୋଡ଼ନା, ମୋଡ଼ନା ଏବଂ ଯୋଡ଼ନା ଏ ତିନୋଟି ଶବ୍ଦର ସ୍ମୃତି ଦ୍ୱାରା ସଦା ବିଜୟୀ ଭବ। ସାରା ପାଠପଢ଼ା ଏବଂ ଶିକ୍ଷା ଗୁଡ଼ିକରେ ସାରାଂଶ ଏ ତିନୋଟି ଶବ୍ଦ ଅଟେ। କର୍ମ ବନ୍ଧନକୁ ତୋଡ଼ନା ଅର୍ଥାତ୍ ତୁଟାଇବାକୁ ହେବ। ନିଜର ସ୍ୱଭାବ ସଂସ୍କାରକୁ ମୋଡ଼ନା ଅର୍ଥାତ୍ ପରିବର୍ତ୍ତନ କରିବାକୁ ହେବ ଏବଂ ତିନିରେ ଏକମାତ୍ର ବାବାଙ୍କ ସହିତ ସର୍ବସମ ଯୋଡ଼ିବାକୁ ହେବ। ଏହି ତିନୋଟି ଶବ୍ଦ ସମ୍ପୂର୍ଣ୍ଣ ବିଜୟୀ କରିଦେବ। ଏଥିପାଇଁ ସର୍ବଦା ଏହି ସ୍ମୃତି ରହୁ ଯେ ଯାହା ବି ସବୁ ଏହି ନୟନ ଦ୍ୱାରା ବିନାଶୀ ଜିନିଷ ଗୁଡ଼ିକକୁ ଦେଖୁଛନ୍ତି, ସେଗୁଡ଼ିକ ବିନାଶ ହୋଇସାରିଛି। ସେଗୁଡ଼ିକକୁ ଦେଖୁଥିଲେ ମଧ୍ୟ ନିଜର ନୂଆ ସମ୍ବନ୍ଧ, ନୂଆ ସୃଷ୍ଟିକୁ ଦେଖୁଥାଅ, ଯାହାଦ୍ୱାରା କେବେ ବି ପରାଜୟ ହୋଇପାରିବ ନାହିଁ। ସ୍ଲୋଗାନ, ଯୋଗୀର ଲକ୍ଷଣ ହେଲା ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ। ଅବ୍ୟକ୍ତ ଇଶାରା, ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ଯଦି ବ୍ରାହ୍ମଣ ଜୀବନରେ ସଂକଳ୍ପର ମଧ୍ୟ ଅପବିତ୍ରତା ବା ଅମର୍ଯ୍ୟାଦା ଆସିଯାଉଛି, ତେବେ ସିଂହାସନର ଅଧିକାରୀ ହେବା ପରିବର୍ତ୍ତେ ଖସିବାର ସ୍ଥିତିକୁ ଆସିଯାଉଛି। କୌଣସି ବିକର୍ମ ନ ହେଲେ ମଧ୍ୟ ଯଦି ବ୍ୟର୍ଥ କର୍ମ ବି ହେଲା, ତେବେ ପଶ୍ଚାତାପ କରିବାକୁ ନ ପଡ଼ିଲେ ମଧ୍ୟ ଅନୁଭବ ନିଶ୍ଚିନ୍ତ ହେବ। ଅନୁଭବ ହେବ ଯେ ଏହା ଭୁଲ ଅଟେ, ଏହା ଉଚିତ ନୁହେଁ। ଏହା ମଧ୍ୟ କଣ୍ଟା ଫୁଟିବା ଭଳି କଷ୍ଟ ଦେଇଥାଏ। ସେଥିପାଇଁ ଏ ବ୍ୟର୍ଥ ଠାରୁ ମଧ୍ୟ ମୁକ୍ତ ହୁଅ। ଆଚ୍ଛା, ଓମ୍ ଶାନ୍ତି।